आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ପାର୍ଟ 1। ଅନେକ ଦିନ ତଳର କଥା। ଆଜିଠାରୁ ପ୍ରାୟ 29 ବର୍ଷ ପୂର୍ବେ 1939 ମସିହାରେ ପାବନା ସତ୍ସଙ୍ଗ ଆଶ୍ରମରେ ଶ୍ରୀ ଶ୍ରୀ ଠାକୁରଙ୍କ ସହିତ ମୃତ୍ୟୁ, ପରଲୋକ ଅର୍ଥାତ୍ ମୃତ୍ୟୁ ପରେ ମଣିଷ କେଉଁଠାକୁ ଯାଏ, ପୁନରାୟ ଧରାଧାମକୁ ଫେରିଆସେ କି ନା, ଜନ୍ମ ଜନ୍ମାନ୍ତର କ'ଣ ସତ୍ୟ, ଯଦି ସତ୍ୟ ହୁଏ ତା'ର ପ୍ରତ୍ୟକ୍ଷ ପ୍ରମାଣ ବା କ'ଣ ଇତ୍ୟାଦି ବିଷୟରେ ଆଲୋଚନା ହେଉଥାଏ। କଥା ପ୍ରସଙ୍ଗରେ ଦିନେ ସେ କହିଲେ ଯେ ମଝିରେ ମଝିରେ ସମ୍ବାଦପତ୍ରରେ ଯେଉଁମାନଙ୍କର ପୂର୍ବ ପୂର୍ବ ଜୀବନର ଘଟଣାବଳୀ ସ୍ମରଣ ଅଛି, ଆଜି ଭଳି ଜାତିସ୍ମର ଶିଶୁଙ୍କ କଥା ପ୍ରକାଶିତ ହୁଏ। ଏହିଭଳି ଜାତିସ୍ମର ଶିଶୁଙ୍କ କଥା ପ୍ରକାଶିତ ହୁଏ। ସେମାନଙ୍କ ପ୍ରଦତ୍ତ ବିବରଣ ଯଥାର୍ଥ କି ନୁହେଁ, ତାହା ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ଦେଇ ପୁଙ୍ଖାନୁପୁଙ୍ଖ ଭାବରେ ଅନୁସନ୍ଧାନ କରି ଦେଖିବା ଆବଶ୍ୟକ। ଯଦି ସେମାନଙ୍କର ପ୍ରଦତ୍ତ ବିବରଣୀ ସତ୍ୟ ହୁଏ, ତାହେଲେ ତାହା ହିଁ ହେବ ଜନ୍ମ ଜନ୍ମାନ୍ତରର ପ୍ରତ୍ୟକ୍ଷ ପ୍ରମାଣ। ସେହି ଦିନ ଥିଲା ଜୁନ୍ ମାସର 7 ତାରିଖ। ସେହିଦିନ ସେ ମୋ ଉପରେ ଏ ସମ୍ବନ୍ଧରେ ତଥ୍ୟାଦି ଅନୁସନ୍ଧାନ କରି ଦେଖିବାର ଦାୟିତ୍ୱ ଅର୍ପଣ କଲେ ଏବଂ ନିମ୍ନଲିଖିତ ବାଣୀଟି ସ୍ୱହସ୍ତରେ ଗୋଟିଏ ଖାତାରେ ଲେଖି ମୋତେ ଖାତାଟି ଦେଲେ। ବାଣୀ: ଅନବିଚ୍ଛିନ୍ନ ସ୍ମୃତିବାହୀ ଚେତନା ଯାହା ଅମରଣକୁ ପ୍ରତିଷ୍ଠା କରି ମଣିଷକୁ ବାସ୍ତବ ଭାବରେ ଅମର କରି ତୋଳିପାରେ, ତାହାରି ଅନୁସନ୍ଧିତ୍ସୁ ହେଉଛୁ ଏଇ ଆମ୍ଭେମାନେ, ଏଇ ଆର୍ଯ୍ୟଜାତି। ଏହାରି ଭିତର ଦେଇ ଆମ୍ଭେମାନେ ଅନନ୍ତକୁ ସ୍ପର୍ଶ କରି ଉପଭୋଗ କରିବାକୁ ଚାହୁଁ। ମନେ ପଡ଼ୁଛି, ପରଲୋକଗତ ଭୂଦେବ ମୁଖୋପାଧ୍ୟାୟ ମହାଶୟଙ୍କର ଗୋଟିଏ ପ୍ରବନ୍ଧ ପଢ଼ିଥିଲି। ଏଇ ଗୋଟିକ ଏକମାତ୍ର ଦେଶ ଯେଉଁଠାରେ ମଣିଷ କପର୍ଦ୍ଦକ ମାତ୍ର ନ ହୋଇ ସାରା ଭାରତ ପରିଭ୍ରମଣ କରି ଆସିପାରେ। ଜାତିସ୍ମର ସନ୍ଧାନ ଉପଲକ୍ଷରେ ମୋର ଭାରତ ଭ୍ରମଣର ଅଭିଜ୍ଞତା ତାଙ୍କର ଉକ୍ତିକୁ ହିଁ ସମର୍ଥନ କରେ। ତାଙ୍କର ଆଦେଶ ସାନନ୍ଦ ଚିତ୍ତରେ ଶିରୋଧାର୍ଯ୍ୟ କରି 1939 ମସିହା ଜୁନ୍ 11 ତାରିଖରେ ପାବନା ଆଶ୍ରମରୁ ବାହାରି ପଡ଼ିଲି। ଯାତ୍ରା ପୂର୍ବରୁ ଲୋକମୁଖରୁ ଜାଣିପାରିଲି ଯେ ଦିଲ୍ଲୀରେ ସେହିଭଳି ଗୋଟିଏ ଜାତିସ୍ମର ବାଳିକା ଅଛି। ତେଣୁ ଦିଲ୍ଲୀ ଅଭିମୁଖେ ଯାତ୍ରା କଲି ଏବଂ ଜୁନ୍ 16 ତାରିଖରେ ଦିଲ୍ଲୀର ଟିମାରପୁର ଅଞ୍ଚଳରେ ମୋର ଜଣେ ପରିଚିତ ବନ୍ଧୁ ଗୃହରେ ଅତିଥି ହେଲି। କିନ୍ତୁ ବାଳିକାଟିର ନାମ କ'ଣ, ତା'ର ବାସସ୍ଥାନ କେଉଁଠି ଇତ୍ୟାଦି କୌଣସି କଥା ମୋତେ ଜଣା ନଥିଲା। ପରଦିନଠାରୁ ଅନୁସନ୍ଧାନରେ ବ୍ୟାପୃତ ହେଲି। ବୁଲୁ ବୁଲୁ ସୀତାରାମ ବଜାରର ପ୍ରସିଦ୍ଧ କବିରାଜ ପଣ୍ଡିତ ଘନାନନ୍ଦ ପନ୍ଥଜୀଙ୍କ ସହିତ ପରିଚିତ ହେଲି। ତାଙ୍କ ନିକଟରୁ ଜାଣିପାରିଲି ଯେ ସେ ପତିରାମ ଗଳିର ବ୍ୟାରିଷ୍ଟର ବାବୁ ଶ୍ରୀରାମଙ୍କ ନିକଟରୁ ଏଇଭଳି ଗୋଟିଏ ଜାତିସ୍ମର ବାଳିକାର ବିଷୟ ଶୁଣିଛନ୍ତି ଏବଂ ବ୍ୟାରିଷ୍ଟର ମହୋଦୟ ସ୍ୱୟଂ ଏହି ବାଳିକା ସମ୍ବନ୍ଧରେ ବିଶେଷ ଭାବରେ ସନ୍ଧାନ ନେଇଛନ୍ତି। ପନ୍ଥଜୀଙ୍କ ନିକଟରୁ ଏହି ସମ୍ବାଦ ପାଇ ବାବୁ ଶ୍ରୀରାମଙ୍କ ନିକଟରେ ଉପସ୍ଥିତ ହେଲି। ତାଙ୍କଠାରୁ ଝିଅଟିର ସମସ୍ତ ତଥ୍ୟ ସଂଗ୍ରହ କରି ତାହାର ଜନ୍ମସ୍ଥାନ ଉତ୍ତରପ୍ରଦେଶର ହରଦୋଇ ଜିଲ୍ଲା ଅନ୍ତର୍ଗତ ଭାପୁର ସାପାହା ଗ୍ରାମକୁ ଯିବା ପାଇଁ ପ୍ରସ୍ତୁତ ହେଲି। ପରଦିନ ହରଦୋଇ ଅଭିମୁଖରେ ଯାତ୍ରା କରିବା ପୂର୍ବେ ପ୍ରାତଃକାଳରେ କବିରାଜ ଘନାନନ୍ଦ ପନ୍ଥଜୀଙ୍କ ସହିତ ଦେଖା ହେବାକୁ ଯାଇ ଶୁଣିଲି ଯେ ସେହି ବାଳିକାଟି ତାର ପିତା ସହ ଦିଲ୍ଲୀ ଆସି ପତିରାମ ଗଳିରେ ବେରିଓ୍ୱାଲି ଧର୍ମଶାଳାରେ ଅବସ୍ଥାନ କରୁଅଛି। ଶୀଘ୍ର ଦିଲ୍ଲୀରୁ ଅନ୍ୟତ୍ର ଚାଲିଯିବ। ତାଙ୍କ କଥା ଶୁଣି ତତ୍କ୍ଷଣାତ୍ ତାଙ୍କୁ ସାଙ୍ଗରେ ନେଇ ବେରିଓ୍ୱାଲି ଧର୍ମଶାଳାରେ ଉପସ୍ଥିତ ହେଲି। ଧର୍ମଶାଳାର ଦ୍ୱିତଳସ୍ଥ ଏକ କକ୍ଷରେ ଝିଅଟି ସହିତ ଦେଖାହେଲା। ଝିଅଟି ଦେଖିବାକୁ ବେଶ୍ ସୁଶ୍ରୀ ଓ ଖୁବ୍ ବୁଦ୍ଧିମତୀ ବୋଲି ମନେହେଲା। ବୟସ ଅନୁମାନ 8ରୁ 9 ବର୍ଷ ହେବ। ବାଳିକାର ପିତା ଶ୍ୟାମଳ ସିଂଜୀଙ୍କ ସହିତ ମଧ୍ୟ ପରିଚୟ ହେଲା। ମୁଁ କେଉଁଠାରୁ ଆସିଛି ଏବଂ କି ଉଦ୍ଦେଶ୍ୟରେ ତାଙ୍କ ସହିତ ସାକ୍ଷାତ କରିବାକୁ ଆସିଛି, ତାହା ତାଙ୍କୁ ସବିସ୍ତାରରେ ଜଣାଇଲି। ତହୁଁ ସିଂଜୀ ଝିଅଟିକୁ ଡାକି ପାଖରେ ବସାଇଲେ ଏବଂ ମୋର ଆଗମନର ଉଦ୍ଦେଶ୍ୟ ତାଙ୍କୁ ଜଣାଇ କହିଲେ, ବାବୁଜୀ ତୁମକୁ କେତୋଟି ପ୍ରଶ୍ନ ପଚାରିବାକୁ ଚାହାନ୍ତି, ତୁମେ ସେଗୁଡ଼ିକର ଯଥାଯଥ ଉତ୍ତର ଦେବ। ତାପରେ ଝିଅଟି ସହିତ ନିମ୍ନଲିଖିତ ବାକ୍ୟାଳାପ ହେଲା। ପ୍ରଶ୍ନ, ତୁମର ନାଁ କ'ଣ? ଉତ୍ତର, ଶ୍ରୀମତୀ ରାମଦେବୀ। ପ୍ରଶ୍ନ, ତୁମର କୁଆଡ଼େ ପୂର୍ବଜନ୍ମର କଥା ସ୍ମରଣ ଅଛି? ଉତ୍ତର, ହଁ, କିଛି କିଛି ମନେ ଅଛି। ପ୍ରଶ୍ନ, କି କି ବିଷୟ ସ୍ମରଣ ଅଛି? ଉତ୍ତର, ପୂର୍ବ ଜୀବନରେ ମୋର ନାମ ଥିଲା ରୂପକୁମାରୀ। ମୋର ପିତାଙ୍କର ନାମ ଥିଲା ବାବୁ ବେଣୀ ମାଧବ ଗୋପୀନାଥ ମିଶ୍ର। ଲକ୍ଷ୍ମୀପୁର ଜିଲ୍ଲାର ସୌଦାପୁର ସରାଇ ଗ୍ରାମରେ ଆମର ବାସସ୍ଥାନ ଥିଲା। ମୁଁ ଗତ ଜୀବନରେ କଲେରା ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ମୁଖରେ ପତିତ ହୋଇଥିଲି। ପ୍ରଶ୍ନ, ପୂର୍ବ ଜୀବନରେ ତୁମେ କେଉଁ କେଉଁ ଧର୍ମଗ୍ରନ୍ଥ ପାଠ କରିଥିଲ, ତାହା ତୁମର ମନେ ଅଛି କି? ଉତ୍ତର, ବେଦ, ଉପନିଷଦ, ଗୀତି, ରାମାୟଣ, ମନୁସଂହିତା ବିଶେଷ ଭାବରେ ପଢ଼ିଥିଲି। ପ୍ରଶ୍ନ, ତୁମେ ଯାହା ପଢ଼ିଥିଲ ସେସବୁ ତୁମର ମନେ ଅଛି କି? ଉତ୍ତର, ବିଶେଷ ଭାବରେ ଯାହା ପଢ଼ିଥିଲି ସେସବୁ ମନେ ଅଛି। ଆଉ ଅନ୍ୟାନ୍ୟ ଅଂଶ ବା ବିଷୟ ସବୁ ମନେ ନଥିଲେ ମଧ୍ୟ ଟିକିଏ ସ୍ମରଣ କରାଇଲେ ସବୁ ମନେ ପଡ଼ିଯାଏ। ପ୍ରଶ୍ନ, ପୂର୍ବ ଜୀବନରେ ତୁମକୁ କିଏ ଏସବୁ ଧର୍ମଗ୍ରନ୍ଥ ପଢ଼ାଇଥିଲେ? ଉତ୍ତର, ମୋର ପିତାମହ ବିଖ୍ୟାତ ପଣ୍ଡିତ ଥିଲେ, ସେ ମୋତେ ପଢ଼ାଇଥିଲେ। ପ୍ରଶ୍ନ, ଆଚ୍ଛା, ତୁମେ ତ ପୂର୍ବ ଜୀବନରେ ଧର୍ମଗ୍ରନ୍ଥ ଆଦି ଖୁବ୍ ଅଧ୍ୟୟନ କରୁଥିଲ, ପୂଜା ଅର୍ଚ୍ଚନା ବା ସାଧନା କିଛି କରୁଥିଲ କି? ଉତ୍ତର, ତୁଳସୀଜୀଙ୍କର ପୂଜା କରୁଥିଲି। ଏଥି ଉତ୍ତାରୁ ଝିଅଟି ସହିତ କେବଳ ଅଧ୍ୟୟନରେ ହିଁ କିଛି ହୁଏ ନା, ଜୀବନରେ ସାଧନାର ପ୍ରୟୋଜନ ଅଛି, ସଦ୍ଗୁରୁ ଦରକାର, ଏହିସବୁ ବିଷୟରେ ଆଲୋଚନା ହେଲା। ଝିଅଟିକୁ ପୁଣି ଜିଜ୍ଞାସା କରିଲି। ପ୍ରଶ୍ନ, ପୂର୍ବ ଜୀବନରେ ତୁମେ ତ ବ୍ରାହ୍ମଣ ବଂଶରେ ଜନ୍ମଗ୍ରହଣ କରିଥିଲ, ଏ ଜୀବନରେ କ୍ଷତ୍ରିୟ ବଂଶରେ ଜନ୍ମ ହେଲା କାହିଁକି? ଉତ୍ତର, ବୋଧହୁଏ କୌଣସି ଦୋଷ କରିଥିବି। ମୋର ତ ସ୍ମରଣ ହୁଏ ନା ଯେ ମୁଁ କୌଣସି ଦୋଷ କରିଥିଲି। ପ୍ରଶ୍ନ, ଜାତିସ୍ମରତ୍ୱ ବା ପୂର୍ବ ଜୀବନର କଥା ସାଧାରଣତଃ କାହାରି ମନେ ରହେ ନା। ତୁମର ପୂର୍ବ ଜୀବନର କଥା କିପରି ମନେ ରହିଲା କହିପାରିବ କି? ଉତ୍ତର, କାହିଁକି ମୋର ମନେ ରହିଲା ତାହା କହିପାରିବି ନାହିଁ। ତାପରେ ଝିଅଟିର ପିତା ଶ୍ରୀଯୁକ୍ତ ଶ୍ୟାମଳ ସିଂଜୀଙ୍କ ସହିତ ତା ସମ୍ବନ୍ଧରେ ଆଳାପ ହେଲା। ସେ କହିଲେ, ଝିଅଟିର ବୟସ ଯେତେବେଳେ 6 ମାସ, ସେତେବେଳେ ସେ କାନ୍ଦିଲେ ରାମାୟଣର ଶ୍ଲୋକ ଆବୃତ୍ତି କଲା ମାତ୍ରକେ ଚୁପ୍ ହୋଇଯାଉଥିଲା। ଏହା ଲକ୍ଷ୍ୟ କରୁଥିଲି। 2.5 ବର୍ଷ ବୟସରେ ଯେତେବେଳେ ସେ କଥା କହିବାକୁ ଆରମ୍ଭ କଲା, ସେତେବେଳେ ସେ କ୍ରମଶଃ ପ୍ରକାଶ କରିବାକୁ ଲାଗିଲା, ଅମୁକ ଗ୍ରାମରେ ମୋର ଘର, ମୋର ପିତାଙ୍କର ନାମ ଅମୁକ ଇତ୍ୟାଦି। ଆମେ ତାକୁ ଏଇସବୁ କଥା କହିବାକୁ ନିଷେଧ କରୁଥାଉ ଏବଂ କହୁଥାଉ ଯେ ସେଭଳି କହିବା ଖୁବ୍ ଦୋଷର କଥା ଏବଂ ମଝିରେ ମଝିରେ ଖୁବ୍ ଶାସନ ମଧ୍ୟ କରୁଥିଲୁ। କିନ୍ତୁ ସେ ତାର ଇଚ୍ଛା ଅନୁଯାୟୀ ସମୟ ସମୟରେ ପୂର୍ବ ଜୀବନର କଥା କହିଯାଉଥିଲା। ପିତାଙ୍କୁ ପୁନରାୟ ପ୍ରଶ୍ନ କଲି। ପ୍ରଶ୍ନ, ବାଳିକା ରାମଦେବୀ ତାର ପୂର୍ବ ଜୀବନ ସମ୍ବନ୍ଧରେ ଯାହା କହିଛି, ଆପଣ ନିଜେ ବା ଅପର କେହି ତାର ପ୍ରତ୍ୟକ୍ଷ ସମ୍ବନ୍ଧରେ ପରୀକ୍ଷା କରିଛନ୍ତି କି? ଉତ୍ତର, ଲକ୍ଷ୍ମୀପୁର ଖେରିର ଓଏଲରାଜ ରାଜା ସାହେବ ଭୁବନଲାଲ ଏବଂ ଉକ୍ତ ସହରର ବିଖ୍ୟାତ ସେଠ ବାବୁ ରାମସ୍ୱରୂପ ଲକ୍ଷ୍ମୀନାରାୟଣ ସହରରେ ଗୋଟିଏ କୀର୍ତ୍ତନ ସଭାର ଆୟୋଜନ କରି ରାମଦେବୀକୁ କୀର୍ତ୍ତନ କରିବାକୁ ନିମନ୍ତ୍ରଣ କରିଥିଲେ। ସଭାରେ ବହୁ ଲୋକ, ସ୍ତ୍ରୀ ଓ ପୁରୁଷ ସମବେତ ହୋଇଥିଲେ। ରାମଦେବୀର ପୂର୍ବ ଜୀବନର ପିତା, ମାତା, କକା, ଭାଇ ପ୍ରଭୃତିଙ୍କର ରାଜା ସାହେବ ଖବର ଦେଇ ଗୋପନରେ ଉକ୍ତ ସଭାକୁ ଅଣାଇଥିଲେ। କୀର୍ତ୍ତନ ଶେଷ ହେବା ପରେ ରାମଦେବୀକୁ କୁହାଗଲା, ସମବେତ ସ୍ତ୍ରୀ ଲୋକମାନଙ୍କ ମଧ୍ୟରେ ତୁମର ପୂର୍ବ ଜୀବନର ମାତା ଅଛନ୍ତି କି ନା ବାଛି ଚିହ୍ନଟ କର। ରାମଦେବୀ ସମବେତ ମହିଳାମାନଙ୍କ ମଧ୍ୟରୁ ତାର ପୂର୍ବ ଜୀବନର ଜନନୀଙ୍କୁ ଚିହ୍ନଟ କଲା ଏବଂ ତାଙ୍କୁ ପ୍ରଣାମ କରି ତାଙ୍କ କ୍ରୋଡ଼ରେ ଉପବେଶନ କଲା। ସମବେତ ଜନତା ଆନନ୍ଦରେ ହର୍ଷଧ୍ୱନି କରି ତୋଳିଲେ। ତାପରେ ସେହି ସଭାରେ ହିଁ ଉକ୍ତ ପ୍ରକାରେ ସେ ତାହାର ପୂର୍ବ ଜୀବନର ପିତା, ଖୁଲତାତ ଓ ଭ୍ରାତୃଦ୍ୱୟଙ୍କ ଚିହ୍ନି ବାହାର କଲା। ବାବୁ ଶ୍ୟାମଳ ସିଂଜୀ କହିଲେ, ଝିଅଟିର ଶିକ୍ଷା ପାଇଁ ମୁଁ ଏପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା କରିପାରି ନାହିଁ। ଆଜିକୁ ପ୍ରାୟ କେଇଦିନ ହେଲା ଏହାକୁ ପଢ଼ାଇବା ପାଇଁ ଜଣେ ପଣ୍ଡିତଜୀଙ୍କୁ ନିଯୁକ୍ତି କରିଅଛି। ବର୍ଣ୍ଣ ପରିଚୟ ହେବା ପୂର୍ବରୁ ସେ ହିନ୍ଦୀ ଓ ସଂସ୍କୃତରେ ଶୁଦ୍ଧ ଉଚ୍ଚାରଣ ସହ ରାମାୟଣ ପ୍ରଭୃତି ପଢ଼ି ପାରୁଥିଲା। ଏହାପରେ ସିଂଜୀ ରାମଦେବୀର ଫଟୋ
ଏବଂ ଲକ୍ଷ୍ନୌରୁ ପ୍ରକାଶିତ ଦୈନିକ ନ୍ୟାସନାଲ ହେରାଲ୍ଡ ଓ ଦିଲ୍ଲୀରୁ ପ୍ରକାଶିତ ଦୈନିକ ନ୍ୟାସନାଲ କଲ୍ ପତ୍ରିକାରେ ବାଳିକାର ଯେ ବିବରଣୀ ପ୍ରକାଶିତ ହୋଇଥିଲା ତାହା ଦେଖାଇଲେ। ଚାଲି ଆସିବା ପୂର୍ବରୁ ଝିଅଟିକୁ ପୁନରାୟ କହିଲି, ତୁମକୁ ଆହୁରି ଗୋଟିଏ ଦୁଇଟି ପ୍ରଶ୍ନ କରିବି କି? ଝିଅ କହିଲା, ଅନାୟାସରେ କରିପାରନ୍ତି। ତହୁଁ ମୁଁ କହିଲି, ପୂର୍ବ ଜୀବନରେ ତୁମେ ତ ଉପନିଷଦ ସମୂହ ଭଲ ରୂପେ ପଢ଼ିଥିଲ। ଜନ୍ମାନ୍ତର ବିଦ୍ୟା ସମ୍ବନ୍ଧରେ କେଉଁ କେଉଁ ପ୍ରାଚୀନ ଉପନିଷଦରେ ଉଲ୍ଲେଖ ଅଛି ସ୍ମରଣ କରି କହିପାରିବ କି? ଉତ୍ତର। ଟିକିଏ ଚୁପ୍ ରହିବା ପରେ, ହଁ, କହିପାରିବି। ଛାନ୍ଦୋଗ୍ୟ ଓ ବୃହଦାରଣ୍ୟକ ଉପନିଷଦରେ ଏଥିର ଉଲ୍ଲେଖ ଅଛି। ଜନ୍ମାନ୍ତର ବିଦ୍ୟାକୁ ପଞ୍ଚାଗ୍ନି ବିଦ୍ୟା କୁହାଯାଉଥିଲା। ଛାନ୍ଦୋଗ୍ୟ ଉପନିଷଦର ଉକ୍ତି ହୋଇଛି ଯେ କ୍ଷତ୍ରିୟ ରାଜା ପ୍ରବାହଣ ଜୈବଳୀଙ୍କ ନିକଟରୁ ବ୍ରାହ୍ମଣ ଶ୍ୱେତକେତୁ ଏବଂ ତାଙ୍କର ପିତା ଆରୁଣି ଏହି ବିଦ୍ୟାଲାଭ ଉଦ୍ଦେଶ୍ୟରେ ଗମନ କରିବାରେ ରାଜା ଆରୁଣିଙ୍କୁ କହିଥିଲେ, ହେ ଗୌତମ, ଆପଣ ଯେଉଁ ବିଦ୍ୟା ମୋ ନିକଟରେ ପ୍ରାର୍ଥନା କଲେ, ଆପଣଙ୍କ ପୂର୍ବେ କୌଣସି ବ୍ରାହ୍ମଣ ସେହି ବିଦ୍ୟାଲାଭ କରିନାହାନ୍ତି। ପରେ ସେ ତାଙ୍କୁ ସେହି ପଞ୍ଚାଗ୍ନି ବିଦ୍ୟାର ଉପଦେଶ ଦାନ କରିଥିଲେ। ବୃହଦାରଣ୍ୟକର ଷଷ୍ଠ ଅଧ୍ୟାୟରେ ରାଜର୍ଷି କହୁଛନ୍ତି, ଇୟଂ ବିଦ୍ୟତେ ପୂର୍ବଂ କସ୍ମିଂଚିତ୍ ବ୍ରାହ୍ମଣ ଉବାସ ତାଂ ତ୍ୱହଂ ତୁଭ୍ୟଂ ବକ୍ଷ୍ୟାମି। ମୁଁ କହିଲି, ତୁମର ଉତ୍ତର ଶୁଣି ବିଶେଷ ପ୍ରୀତ ହେଲି। ତୁମେ ଠିକ୍ କହିଛ। ସେ କଥା ବୃହଦାରଣ୍ୟକର ଷଷ୍ଠ ଅଧ୍ୟାୟରେ ଅଛି। ପୁନରାୟ ପ୍ରଶ୍ନ କଲି। ପ୍ରଶ୍ନ: ତୁମର ମୃତ୍ୟୁ ମୁହୂର୍ତ୍ତର କୌଣସି ଘଟଣା ତୁମର କ'ଣ ମନେ ନାହିଁ? ଉତ୍ତର: ମୁଁ ଯେ ସବୁ ଗ୍ରନ୍ଥ ଅଧ୍ୟୟନ କରୁଥିଲି, ସେଥିମଧ୍ୟରୁ କେତୋଟି ମୋ ଶଯ୍ୟା ପାର୍ଶ୍ୱରେ ରଖାଯାଇଥିଲା। ପ୍ରଶ୍ନ: ଆଚ୍ଛା, ମୃତ୍ୟୁର ଅବ୍ୟବହିତ ପରେ ତୁମର କ'ଣ ହେଲା, ତାହା ତୁମର ମନେ ଅଛି କି? ଉତ୍ତର: ଏତିକି ମନେ ଅଛି ଯେ ମୁଁ ଧୂଆଁ ପରି ଉପରକୁ ଉଠି ଯାଇଥିଲି ଏବଂ ପ୍ରାୟ 6 ମାସ ପର୍ଯ୍ୟନ୍ତ ଖୁବ୍ ବୁଲିଥିଲି। ଆଜି ଏଇ ପର୍ଯ୍ୟନ୍ତ ଥାଉ। ଏତିକି କହି ସେଦିନ ପାଇଁ ବିଦାୟ ନେଲି। ଝିଅର ପିତାଙ୍କୁ କହିଲି, ଦିନେ ଆସି ରାମଦେବୀକୁ ନେଇ ଫଟୋଗ୍ରାଫରର ଦୋକାନକୁ ଯାଇ ଫଟୋ ଉଠାଇବାକୁ ଇଚ୍ଛା କରେ। ସେ କହିଲେ, ଆପଣଙ୍କର ଯେତେବେଳେ ଇଚ୍ଛା ଆସିବେ। ସେଇଦିନ ବସାକୁ ଆସି ଲକ୍ଷ୍ମୀପୁର ଖେରିରେ ୱେଲରାଜ ରାଜା ଭୁବନଲାଲ ଓ ସେଠ ରାମସ୍ୱରୂପଙ୍କ ନିକଟରୁ ବାଳିକା ରାମଦେବୀ ସମ୍ବନ୍ଧରେ ଜାଣିବା ପାଇଁ ପତ୍ର ଦେଲି। ସେହିଦିନ ବସାକୁ ଆସି ଲକ୍ଷ୍ମୀପୁର ଖେରିରେ ୱେଲରାଜ ରାଜା ଭୁବନଲାଲ ଓ ସେଠ ରାମସ୍ୱରୂପଙ୍କ ନିକଟକୁ ବାଳିକା ରାମଦେବୀ ସମ୍ବନ୍ଧରେ ଜାଣିବା ପାଇଁ ପତ୍ର ଦେଲି। ତତ୍ପରଦିନ ପୁନର୍ବାର ପତିରାମ ଗଳିରେ ବେରିଓୱାଲି ଧର୍ମଶାଳାରେ ବାବୁ ଶ୍ୟାମଳ ସିଂଜୀଙ୍କ ସନ୍ଧାନରେ ଗଲି। ଶୁଣିଲି ଯେ ସେ ବାହାରକୁ ଯାଇଛନ୍ତି, କେତେବେଳେ ଆସିବେ ଠିକ୍ ନାହିଁ। ତେଣୁ ସେମାନଙ୍କୁ ପଣ୍ଡିତ ଘନାନନ୍ଦ ପନ୍ତଙ୍କ ଗୃହକୁ ଗଲି। ତାଙ୍କୁ ସାଙ୍ଗରେ ନେଇ ନୟାଦିଲ୍ଲୀରେ ଷ୍ଟେଟ୍ସମ୍ୟାନ୍ ପତ୍ରିକାର ସହକାରୀ ସମ୍ପାଦକ ବାବୁ ନନ୍ଦଲାଲ ମୁଖାର୍ଜୀଙ୍କ ବସାକୁ ଗଲି। ତାଙ୍କ ସହିତ ବେଶ୍ ଆଳାପାଲୋଚନା ହେଲା। ସେ ମୋତେ ତାଙ୍କ ଘରେ ରହିବା ପାଇଁ ବିଶେଷ ଅନୁରୋଧ କଲେ। ସେ ଏକୁଟିଆ ରହୁଥାନ୍ତି। ତାଙ୍କ ଝିଅ ଦିଲ୍ଲୀ ଟ୍ରେନିଂ କଲେଜରେ ପ୍ରିନ୍ସିପାଲ। ମା ଝିଅ ପାଖରେ ରହନ୍ତି, ମଝିରେ ମଝିରେ ଆସନ୍ତି। ଦୁଇଟି ପୁଅ, ଜଣେ ସରକାରୀ ଚାକିରି କରେ, ଅନ୍ୟ ଜଣେ ଏଲାହାବାଦରେ ପଢ଼ୁଥାଏ। ନନ୍ଦବାବୁଙ୍କୁ କହିଲି, ଏଥର ଯେଉଁଠି ଆସି ରହିଛି ସେଠାରୁ ମୋର କୌଣସି ଅସୁବିଧା ନାହିଁ। ଭବିଷ୍ୟତରେ ପୁଣି ଦିଲ୍ଲୀ ଆସିଲେ ତାଙ୍କର ଅନୁରୋଧ ରକ୍ଷା କରିବାକୁ ଚେଷ୍ଟା କରିବି। ଏପରି କହି ତାଙ୍କ ନିକଟରୁ ବିଦାୟ ନେଇ ବସାକୁ ଚାଲିଆସିଲି। ପରଦିନ ସକାଳେ ସ୍ନାନାଦି ସମାପନାନ୍ତେ ଗୁନରାୟ ପତିରାମ ଗଳିରେ ରାମଦେବୀର ବସାକୁ ଗଲି। ଯାଇ ଶୁଣିଲି ଯେ ସେମାନେ ନିକଟସ୍ଥ ଗୋଟିଏ ସ୍ଥାନକୁ କୀର୍ତ୍ତନ କରିବାକୁ ଯାଉଛନ୍ତି। ସେମାନଙ୍କର ସେହି ସଙ୍ଗୀକୁ ସାଥିରେ ନେଇ ହାଉସ୍ କାଜି ନିକଟସ୍ଥ ରାମଦ୍ୱାରରେ ରାମଦେବୀର କୀର୍ତ୍ତନ ଶୁଣିବାକୁ ଗଲି। ସେଠାକୁ ଯାଇ ଦେଖିଲି, ସମଗ୍ର ପ୍ରାଙ୍ଗଣଟି ସମବେତ ସ୍ତ୍ରୀ ପୁରୁଷରେ ଭର୍ତ୍ତି ହୋଇଯାଇଛି। ରାମଦେବୀ ଗୋଟିଏ ଟେବୁଲ ଉପରେ ଠିଆ ହୋଇ କୀର୍ତ୍ତନ କରୁଥାଏ।
ଅନେକାଂଶରେ ଆମ ଦେଶରେ ପଦକୀର୍ତ୍ତନ ପରି ଆଉ ମଝିରେ ମଝିରେ ରାମାୟଣ, ମହାଭାରତ ଇତ୍ୟାଦି ଗ୍ରନ୍ଥରୁ ଶ୍ଲୋକ ଉଦ୍ଧୃତ କରି କୀର୍ତ୍ତନର ବ୍ୟାଖ୍ୟା କରୁଥାଏ। ଖୋଳ କରତାଳ ବା ଅନ୍ୟ କୌଣସି ବାଦ୍ୟଯନ୍ତ୍ରର ବ୍ୟବସ୍ଥା ନାହିଁ। ହିନ୍ଦୀରେ କୀର୍ତ୍ତନ ହେଉଥିଲେ ମଧ୍ୟ ବୁଝିବାରେ କୌଣସି ଅସୁବିଧା ହେଲା ନାହିଁ। କୀର୍ତ୍ତନ ବେଶ ଭଲ ଲାଗିଲା ଏବଂ ବେଶ ଜମିଗଲା ମଧ୍ୟ। ଗୋଟିଏ ସାନ ଝିଅ ପକ୍ଷରେ ଏଇଭଳି ଜ୍ଞାନଗର୍ଭ କୀର୍ତ୍ତନ ଯେ ଖୁବ୍ ପ୍ରଶଂସାର୍ହ, ସେଥିରେ ସନ୍ଦେହ ନାହିଁ। କୀର୍ତ୍ତନ ଶେଷ ହେବା ପରେ ସ୍ୱାମୀଜୀ ମହାରାଜ, ଯିଏ ସଭାପତିଙ୍କ ଆସନ ଅଳଙ୍କୃତ କରିଥିଲେ, ବକ୍ତୃତା ଦେଲେ। ସେ କହିଲେ, ଏଠାରେ ଆମେ ବହୁ ଲୋକ, ବହୁ ଭଲ ଭଲ ବକ୍ତାଙ୍କର, ଖୁବ୍ ବଡ଼ ବଡ଼ ପଣ୍ଡିତଙ୍କ ବକ୍ତୃତା ଶୁଣିଛୁ, କିନ୍ତୁ ଆଜି ରାମଦେବୀଙ୍କ ବକ୍ତୃତା ଓ କୀର୍ତ୍ତନ ଶୁଣି ଆମ୍ଭେମାନେ ଯେପରି ମୁଗ୍ଧ ହୋଇଛୁ, ଏଥିପୂର୍ବେ ଏଭଳି ହୋଇନାହିଁ। ସେ ନାନା ଶାସ୍ତ୍ରର ନିର୍ଗଳିତାର୍ଥ କୀର୍ତ୍ତନରେ ଏପରି ସୁନ୍ଦର ଭାବରେ ପ୍ରସ୍ଫୁଟିତ କରିଛନ୍ତି ଏବଂ ଗଭୀର ଭାବ ସହକାରେ ତାହା କୀର୍ତ୍ତନ କରିବାକୁ ଯେ ମୁଁ ବିଶ୍ୱାସ କରେ ପ୍ରତ୍ୟେକ ସେଥିରେ ମୁଗ୍ଧ ହୋଇଥିବେ। ସେ ନାନା ଶାସ୍ତ୍ରର ନିର୍ଗଳିତାର୍ଥ କୀର୍ତ୍ତନରେ ଏପରି ସୁନ୍ଦର ଭାବରେ ପ୍ରସ୍ଫୁଟିତ କରିଛନ୍ତି ଏବଂ ଗଭୀର ଭାବ ସହକାରେ ସେ କୀର୍ତ୍ତନ କରିଛନ୍ତି ଯେ ମୁଁ ବିଶ୍ୱାସ କରେ ପ୍ରତ୍ୟେକ ସେଥିରେ ମୁଗ୍ଧ ହୋଇଥିବେ। ଏଥି ଉତ୍ତାରୁ ସଭାପତି ସ୍ୱାମୀଜୀ ମହାରାଜ ଲୁଗା, ଫଳ, ନାନା ପ୍ରକାର ମିଷ୍ଟଦ୍ରବ୍ୟାଦି ରାମଦେବୀକୁ ଦେଲେ ଏବଂ ସମବେତ ଜନମଣ୍ଡଳୀ ମଧ୍ୟରୁ ଅନେକ ଅର୍ଥାଦି ପ୍ରଦାନ କରିବାକୁ ଲାଗିଲେ ଏବଂ କନ୍ୟାଟିକୁ ଓ କନ୍ୟାର ପିତାକୁ ସାଧୁବାଦ କରିବାକୁ ଲାଗିଲେ। ଝିଅଟି ମୋତେ ଦେଖିବା ମାତ୍ରେ ମୋ ନିକଟକୁ ଆସି ମୋର ହାତ ଧରି କହିଲା, "ବାବୁଜୀ ଆଇଏ, ମେରି ସାଥ ଚଲିଏ।" ମୁଁ ସେମାନଙ୍କ ସହିତ ପୁନର୍ବାର ପତିରାମ ଗଳିକୁ ଆସିଲି। କିଞ୍ଚିତ୍ ବିଶ୍ରାମ କରିବା ପରେ ଝିଅଟିକୁ ସାଙ୍ଗରେ ନେଇ ଟାଙ୍ଗାରେ ଚଢ଼ି କାଶ୍ମୀର ଗେଟ୍ରେ ଫଟୋ ସର୍ଭିସ ଦୋକାନକୁ ଗଲି। ରାମଦେବୀ ଫଟୋ ନିଆଗଲା। ଦୋକାନଦାର କହିଲା, ଆସନ୍ତାକାଲି ଅପରାହ୍ନ 4ଟାରେ ଆସି ଫଟୋ ନେଇଯିବେ। ପରଦିନ ଅପରାହ୍ନରେ ଦୋକାନରୁ ଫଟୋ ନେଇ ଖଣ୍ଡିଏ ଫଟୋ ରାମଦେବୀକୁ ଦେଇ ଆସିଲି ଏବଂ କନ୍ୟା ଓ କନ୍ୟାର ପିତାଙ୍କଠାରୁ ସେଥର ପାଇଁ ବିଦାୟ ନେଇ ଆସିଲି। ସେମାନେ ମଧ୍ୟ ସେହିଦିନ ରାତ୍ରରେ ଦିଲ୍ଲୀ ତ୍ୟାଗ କରି ଅନ୍ୟତ୍ର ଚାଲିଗଲେ। ରାମଦେବୀର ପିତା ରାମଦେବୀ ସମ୍ବନ୍ଧରେ ଯାହା ଯାହା କହିଥିଲେ, ତାର ଯଥାର୍ଥତା ସମ୍ବନ୍ଧରେ ଜିଜ୍ଞାସା କରି ଓଏଲରାଜର ରାଜା ଭୁବନଲାଲ ଓ ସେଠ ରାମସ୍ୱରୂପଙ୍କୁ ଯେଉଁ ପତ୍ର ଲେଖିଥିଲି, ତାହାର ଉତ୍ତରରେ ରାଜା ଭୁବନଲାଲଙ୍କ ପୁତ୍ର ଯୁବରାଜ ଦତ୍ତ ସିଂ ଏବଂ ସେଠ ରାମସ୍ୱରୂପଙ୍କର ପୁତ୍ର କିଛି ଦିନ ପରେ ଙ୍କର ପତ୍ର କିଛି ଦିନ ପରେ ପାଇଥିଲି। ପତ୍ରରେ ସେମାନେ ରାମଦେବୀର ପିତା ସମ୍ବନ୍ଧରେ ଯାହା ଲେଖିଛନ୍ତି, ତାହା ସତ୍ୟ ବୋଲି ଜଣାଇଥିଲେ। ସେଥର ଦିଲ୍ଲୀରେ ଅବସ୍ଥାନ କାଳରେ ସମ୍ପ୍ରତି ବୃନ୍ଦାବନରୁ ପ୍ରତ୍ୟାଗତ ସ୍ଥାନୀୟ ଜନୈକ ଭଦ୍ରବ୍ୟକ୍ତିଙ୍କଠାରୁ ଜାଣିପାରିଲି ଯେ ବୃନ୍ଦାବନରେ ଏଇଭଳି ଗୋଟିଏ ଜାତିସ୍ମର କଥା ସେ ଶୁଣିଛନ୍ତି। ଏ ସମ୍ବନ୍ଧରେ ଆଉ କୌଣସି ତଥ୍ୟ ସେ ଜାଣିପାରିଲେ ନାହିଁ। ତାଙ୍କର ସେହି କଥା ଉପରେ ନିର୍ଭର କରି ପରଦିନ ବୃନ୍ଦାବନ ଯାତ୍ରା କଲି। ବୃନ୍ଦାବନରେ ପହଞ୍ଚିବା ପରେ ଗୋଟିଏ ଧର୍ମଶାଳାରେ ରହି ସ୍ନାନାଦି ସମାପନାନ୍ତେ ସିଦ୍ଧ ପୁରୁଷ ବୋଲି ପ୍ରଖ୍ୟାତ ଓଡ଼ିଆ ବାବାଙ୍କ ଆଶ୍ରମକୁ ଗଲି ତାଙ୍କୁ ଦର୍ଶନ କରିବା ଉଦ୍ଦେଶ୍ୟରେ। ସେଠାକୁ ଯାଇ ଦେଖିଲି ଯେ ତାଙ୍କୁ ଦେଖିବା ପାଇଁ ଏବଂ ତାଙ୍କର ଉପଦେଶ ଶୁଣିବା ପାଇଁ ବହୁ ନରନାରୀ ସେଠାରେ ସମବେତ ହୋଇଛନ୍ତି। କୁଶଳ କୁଶାଳାଦି ପରେ ଓଡ଼ିଆ ବାବାଙ୍କ ସହିତ ମୋର ବହୁ ବିଷୟରେ ଆଲୋଚନା ହେଲା ଏବଂ ଉପସ୍ଥିତ ସମସ୍ତେ ହିଁ ସେହି ଆଲୋଚନାରେ ବିଶେଷ ପ୍ରୀତ ହୋଇଛନ୍ତି ବୋଲି ମନେହେଲା। ଉପସ୍ଥିତ ଭଦ୍ରମଣ୍ଡଳୀ ମଧ୍ୟରୁ ଜଣେ ସୁଠାମ ଦୀର୍ଘାକୃତି ବୃଦ୍ଧ ଭଦ୍ରଲୋକ ମୋ ନିକଟକୁ ଆସି ମୁଁ କେଉଁଠାରୁ ଆସିଛି, ଏଠାରେ କେଉଁଠି ରହୁଛି ଇତ୍ୟାଦି ପ୍ରଶ୍ନ ପଚାରିଲେ। ମୋର ଉତ୍ତର ଶୁଣି କହିଲେ, ଆପଣ ଯଦି ବର୍ତ୍ତମାନ ଆପଣଙ୍କର ଆବାସ ସ୍ଥାନକୁ ଫେରିଯିବାକୁ ଚାହାନ୍ତି, ତେବେ ମୋର ମଟର ଗାଡ଼ିରେ ଯାଇପାରନ୍ତି। ମୁଁ ଆପଣଙ୍କୁ ଧର୍ମଶାଳାରେ ଓହ୍ଲାଇ ଦେଇ ମୋ ଘରକୁ ଯିବି। ମୁଁ ରାଜି ହେବାରୁ ସେ ମୋତେ ତାଙ୍କର ମଟର ଗାଡ଼ିରେ ଉଠାଇ ନେଲେ। ଗାଡ଼ିରେ ବସି ତାଙ୍କର ପରିଚୟାଦି ଜିଜ୍ଞାସା କରିବାରୁ ଜାଣିପାରିଲି ଯେ ସେ ଜୟପୁର ମହାରାଜଙ୍କର ନିକଟ ଆତ୍ମୀୟ ଓ ସେଠାରେ ଜଣେ ବଡ଼ ଜାଗିରଦାର। ବୃନ୍ଦାବନର ପ୍ରାଚୀନ ଓ ପ୍ରସିଦ୍ଧ ଗୋପୀନାଥଜୀଉଙ୍କ ମନ୍ଦିର ତାଙ୍କରି। କିଛିଦିନ ହେଲା ସେ ଜୟପୁରରୁ ଆସିଛନ୍ତି ଏବଂ ଗୋପୀନାଥଜୀଉଙ୍କ ମନ୍ଦିର ସଂଲଗ୍ନ ଦୁଇତଳ ଗୃହରେ ଅବସ୍ଥାନ କରୁଛନ୍ତି। ତାଙ୍କର ନାମ ଶ୍ରୀ ହରି ସିଂ। ଏହିପରି କଥାବାର୍ତ୍ତା ହେଉ ହେଉ ମଟର ଧର୍ମଶାଳାରେ ପହଞ୍ଚିଲା। ଧର୍ମଶାଳାରେ ମୋତେ ଓହ୍ଲାଇ ଦେଇ ସେ ପଚାରିଲେ, ଆଗାମୀକାଲି ସକାଳେ ଆପଣ କେଉଁଠାକୁ ଯିବେ କି? ମୁଁ କହିଲି, ହଁ, ଦାଉଜୀଙ୍କ ବଗିଚାରେ ବାବା ରାମକୃଷ୍ଣ ଦାସଙ୍କ ଆଶ୍ରମକୁ ଯିବି। ସେ ମଧ୍ୟ ସିଦ୍ଧପୁରୁଷ ବୋଲି ଖ୍ୟାତ। ସେ କହିଲେ, ବେଶ ଭଲ କଥା, ମୁଁ ମଧ୍ୟ ଯିବି। ପ୍ରାତଃକାଳୀନ ପୂଜା ଇତ୍ୟାଦି ସମାପନ କରି ମୁଁ ମଟର ଗାଡ଼ି ନେଇ ଆସିବି ଏବଂ ଦୁହେଁ ଏକାଠି ଯିବା। ପରଦିନ ଯଥା ସମୟରେ ଶ୍ରୀ ହରି ସିଂଜୀ ମୋତେ ମଟରରେ ଉଠାଇ ନେଲେ। ତାଙ୍କ ସହିତ ଦାଉଜୀଙ୍କ ବଗିଚାକୁ ଯାଇ ଶୁଣିଲି ଯେ ବାବାଜୀଙ୍କ ସହିତ ଏଇକ୍ଷଣି ସାକ୍ଷାତ ହେବ ନାହିଁ, ସେ ଧ୍ୟାନସ୍ଥ ଅଛନ୍ତି। ସେଠାରେ ବଗୁଡ଼ା ଜିଲ୍ଲା ନିବାସୀ ତାଙ୍କର ଜଣେ ଶିଷ୍ୟଙ୍କ ସହିତ ଅନେକ କଥାବାର୍ତ୍ତା ହେଲା। ସେଠାରୁ ବାହାରି ଓଡ଼ିଆ ବାବାଙ୍କ ଆଶ୍ରମ ଦେଇ ଧର୍ମଶାଳାକୁ ଫେରିଲି। ଧର୍ମଶାଳାରେ ପହଞ୍ଚି ମଟରରେ ବସି ବସି ଠାକୁର ହରି ସିଂ ସାହେବଙ୍କ ସହିତ ବହୁ ସମୟ ଆଳାପ ଆଲୋଚନା ହେଲା। ସେ ମୋତେ ନାନା ପ୍ରଶ୍ନ କରିବାକୁ ଲାଗିଲେ। ମୋର ଭ୍ରମଣର ଉଦ୍ଦେଶ୍ୟ କ'ଣ, କି ପ୍ରକାର ମୋର ଭ୍ରମଣର ବ୍ୟୟ ନିର୍ବାହ ହୁଏ, ମୋର ଜୀବନଯାତ୍ରାର ପ୍ରଣାଳୀ ଓ ମୋର ଜୀବନ ଆଦର୍ଶ ଶ୍ରୀ ଶ୍ରୀ ଠାକୁରଙ୍କ ସମ୍ବନ୍ଧରେ ବହୁ ପ୍ରଶ୍ନ କଲେ। ମୁଁ ମଧ୍ୟ ତା'ର ଯଥାଯଥ ଉତ୍ତର ଦେଲି। ମୋର ସବୁ କଥା ଶୁଣି ସେ ମୋତେ ଜିଜ୍ଞାସା କଲେ, କାହାରି ଘରେ ରହିବାରେ ଆପଣଙ୍କର ଆପତ୍ତି କ'ଣ? ମୁଁ କହିଲି, ମୁଁ ସ୍ୱପାକୀ, ଅର୍ଥାତ୍ ନିଜେ ରୋଷେଇ କରି ଖାଏ, ଅନ୍ୟ କାହାରି ହାତରେ ଖାଏ ନା। ତେଣୁ ଅନ୍ୟର ଘରେ ଯାଇ ରହିବା ଗୃହସ୍ୱାମୀର ଅସୁବିଧାର କାରଣ ହୋଇପାରେ। ଉତ୍ତରରେ ସେ କହିଲେ, ଯଦି କେହି ଆପଣଙ୍କୁ ଗୋଟିଏ ବା ଦୁଇଟି କୋଠରୀ ପୃଥକ କରି ଦିଏ, ଯେପରି ଆପଣ ନିଜର ଭଳି ରହିପାରନ୍ତି, ସେଥିରେ ଆପଣଙ୍କର ଆପତ୍ତି ଅଛି କି? କହିଲି, ନା, ସେଥିରେ ମୋର ଆଉ ଆପତ୍ତି ରହିବ କାହିଁକି? ତହୁଁ ସେ ମୋତେ ତାଙ୍କ ଘରକୁ ଯିବା ପାଇଁ ଧରି ବସିଲେ। କହିଲେ, ଏତେ ବ୍ୟସ୍ତ ହେଉଛନ୍ତି କାହିଁକି? ଧରି ବସିଲେ। କହିଲି, ଏତେ ବ୍ୟସ୍ତ ହେଉଛନ୍ତି କାହିଁକି? ଯେତେବେଳେ କଥା ଦେଇଛି ସେତେବେଳେ ଅବଶ୍ୟ ଯିବି। ତେବେ 2-4 ଦିନ ପରେ ଗଲେ କ୍ଷତି କ'ଣ? ସେ ଆଉ କୌଣସି କଥା ନ କହି ମୋତେ ଓହ୍ଲାଇ ଦେଇ ଚାଲିଗଲେ। ସେଦିନ ପ୍ରକୃତ ପକ୍ଷରେ ମୋର ଆର୍ଥିକ ସମ୍ବଳ କିଛି ନଥିଲା, ଅଥଚ ଠାକୁର ସାହେବଙ୍କର ସାଦର ଆହ୍ୱାନ ସେଦିନ ପରି ପ୍ରତ୍ୟାଖ୍ୟାନ କଲି ଏହି କଥା ଭାବି ଯେ ଧନୀ ଓ ପ୍ରତିପତ୍ତିଶାଳୀ ଲୋକ ଅର୍ଥାର୍ଥୀମାନଙ୍କୁ ସାଧାରଣତଃ କୃପାଚକ୍ଷୁରେ ଦେଖିଥାନ୍ତି, ଶ୍ରଦ୍ଧାର ଚକ୍ଷୁରେ ଦେଖନ୍ତି ନାହିଁ। ଗୈରିକ ବସନ ପରିଚିତ ସନ୍ନ୍ୟାସୀ ପ୍ରତି ସେମାନଙ୍କର ଶ୍ରଦ୍ଧା ଥାଇପାରେ। ମୁଁ ନିଜେ ସନ୍ନ୍ୟାସୀ ବେଶଧାରୀ ନୁହଁ, ସାଧାରଣ ବଙ୍ଗାଳୀ ଭଦ୍ରଲୋକ ବେଶରେ ସଜ୍ଜିତ। ପ୍ରସ୍ତାବ କରିବା ମାତ୍ରକେ ତାଙ୍କ ଘରେ ଯାଇ ଉପସ୍ଥିତ ହେଲେ ସେ ମୋ ପ୍ରତି ସେତେଦୂର ଶ୍ରଦ୍ଧାର ଭାବ ପୋଷଣ ନ କରି ବି ପାରନ୍ତି। ତେଣୁ ମୋତେ ନେଇଯିବା ପାଇଁ ତାଙ୍କର ଆଗ୍ରହ ଓ ମୋ ପ୍ରତି ତାଙ୍କର ଶ୍ରଦ୍ଧାର ଭାବ କେତେ ଟିକିଏ ତାହା ବୁଝି ନେବା ପାଇଁ ସେଦିନ ତାଙ୍କ ସହିତ ଗଲି ନାହିଁ। ଯଦିଓ ମୋର ଅବସ୍ଥା କେତେ ସଙ୍ଗୀନ ଭୁକ୍ତଭୋଗୀ ମାତ୍ରେ ତାହା ବୁଝିପାରିବେ। ପରଦିନ ସକାଳେ ପ୍ରାୟ 8ଟା ସମୟରେ ଠାକୁର ସାହେବ ମଟର ଗାଡ଼ି ନେଇ ଧର୍ମଶାଳାରେ ହାଜର। ମୋତେ କହିଲେ, ଆପଣଙ୍କର କୌଣସି କଥା ଆଉ ଶୁଣିବି ନାହିଁ। ଏହା କହି ମୋର ବିଛଣା, ସୁଟକେସ୍, କୁକର ପ୍ରଭୃତି ମଟରରେ ଉଠାଇ ନେବାକୁ କହିଲେ। ଶ୍ରୀ ଗୋପୀନାଥଜୀଙ୍କ ମନ୍ଦିର ସଂଲଗ୍ନ ତାଙ୍କର ସୁବୃହତ୍ ଗୃହର ଦୁଇତଳସ୍ଥ ଦୁଇଟି କୋଠରୀ ମୋ ପାଇଁ ଛାଡ଼ିଦେଲେ ଏବଂ ଜଣେ ବାଳକ ଭୃତ୍ୟକୁ ମୋର ପରିଚର୍ଯ୍ୟାର ଭାର ଦେଇ କହିଲେ, ଆପଣଙ୍କର ଯାହା ପ୍ରୟୋଜନ ହେବ ଭୃତ୍ୟକୁ କହିଲେ ସେ ଆଣିଦେବ। ଏବଂ କାହିଁକି ଜାଣେନା ନିତାନ୍ତ ଅପ୍ରତ୍ୟାଶିତ ଭାବରେ 10ଟି ଟଙ୍କା ମୋତେ ଦେଇ କହିଲେ, ଆପଣଙ୍କର ପ୍ରାତ୍ୟହିକ ଖର୍ଚ୍ଚର ପ୍ରୟୋଜନ ହୋଇପାରେ ମନେକରି ଦେଉଛି। ବୃନ୍ଦାବନରେ ଠାକୁର ସାହେବଙ୍କ ଗୃହରେ ଅବସ୍ଥାନ କାଳରେ ପ୍ରତ୍ୟହ ବୈକାଳରେ ତାଙ୍କ ସହିତ ବୁଲିବାକୁ ଯାଏ। କେଉଁଦିନ ରାଜା ମହେନ୍ଦ୍ର ପ୍ରତାପ ପ୍ରତିଷ୍ଠିତ ପ୍ରେମ ବିଦ୍ୟାଳୟ, କେଉଁଦିନ ଗୁରୁକୁଳ ବିଦ୍ୟାଳୟ, କେଉଁଦିନ କେଶବାନନ୍ଦଙ୍କ ଆଶ୍ରମ, ସେଠଜୀଙ୍କ ମନ୍ଦିର, ଲକ୍ଷ୍ମୀ ନାରାୟଣ ମନ୍ଦିର ପ୍ରଭୃତି ଦେଖି ବୁଲୁଥାଏ ଏବଂ ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ଆଳାପ ପରିଚୟ ହେଉଥାଏ। କିନ୍ତୁ ଯାହା ପାଇଁ ଏଠାକୁ ଆସିଥିଲି, ସେହି ଜାତିସ୍ମରର କୌଣସି ସନ୍ଧାନ ମିଳିଲା ନାହିଁ। ରାତ୍ରରେ ଠାକୁର ସାହେବଙ୍କ ସହିତ ବହୁ ବିଷୟରେ ଆଳାପ ହେଉଥିଲା। ଏହିପରି ଆଲୋଚନା ପ୍ରସଙ୍ଗରେ ଦିନେ ପୂଜ୍ୟପାଦ ସ୍ୱାମୀ ବିବେକାନନ୍ଦଙ୍କର କଥା ଉଠିବାରୁ ସେ କହିଲେ, ସ୍ୱାମୀଜୀ ଭାରତ ଭ୍ରମଣ କାଳରେ ଜୟପୁରରେ ମୋ ଗୃହରେ ଅନେକ ଦିନ ଥିଲେ। ପରେ ପାଶ୍ଚାତ୍ୟ ଦେଶରୁ ପ୍ରତ୍ୟାବର୍ତ୍ତନ କରି ମଧ୍ୟ ତାଙ୍କର ପାଶ୍ଚାତ୍ୟ ଦେଶୀୟ ଶିଷ୍ୟ ଓ ଶିଷ୍ୟା ସହ ଜୟପୁର ଭ୍ରମଣରେ ଆସି ମୋରି ଗୃହରେ ଥିଲେ। ବ୍ରହ୍ମାନନ୍ଦ ଓ ଅଖଣ୍ଡାନନ୍ଦ ମଧ୍ୟ ଆସିଥିଲେ। ସ୍ୱାମୀଜୀ ଜୟପୁରରେ ଅବସ୍ଥାନ କାଳରେ ପ୍ରାୟ ପ୍ରତ୍ୟେକ ଦିନ ଘୋଡ଼ାରେ ଚଢ଼ି ମୋ ସହିତ ପ୍ରତିଯୋଗିତା କରୁଥିଲେ। ପ୍ରତ୍ୟେକ ଦିନ ପ୍ରଭାତରେ ସେ ଛାତ ଉପରେ ବୁଲୁ ବୁଲୁ ଧ୍ରୁପଦ ସଙ୍ଗୀତ ଗାନ କରୁଥିଲେ। ନାନା ବିଷୟରେ ଆଲୋଚନା କରିଲା ବେଳେ ତାଙ୍କର ସହିତ ମୋର କୌଣସି କୌଣସି ଦିନ ଭୀଷଣ ତର୍କଯୁଦ୍ଧ ହେଉଥିଲା। କହିଲେ, ବିବେକାନନ୍ଦଙ୍କ ପରି ଲୋକ ଆଉ ହୁଏନା। ସେ ସତେ ଯେପରି ମଣିଷକୁ ଦ୍ରବୀଭୂତ କରିଦେଇ ପାରୁଥିଲେ। ଗୋଟିଏ ମାମୁଲି କଥା ତାଙ୍କ ମୁହଁରୁ ବାହାରିଲେ ତାହା ଯେପରି ଗୋଟିଏ ଶକ୍ତି ନେଇ ବାହାରୁଥିଲା। ଏହିପରି ସ୍ୱାମୀଜୀଙ୍କ ସମ୍ବନ୍ଧରେ ବହୁ କଥା ହେଲା। ସେଥି ସଙ୍ଗେ ସଙ୍ଗେ କହିଲେ ଯେ ସ୍ୱାମୀ ବିବେକାନନ୍ଦଙ୍କର ଦେହତ୍ୟାଗର ସମ୍ବାଦ ସେ ଲଣ୍ଡନଠାରେ ଇଣ୍ଡିଆ ହାଉସରେ ବସି ଜାଣିପାରିଥିଲେ। ଭାରତର ତତ୍କାଳୀନ ବଡ଼ଲାଟ କେବଲ କରି ବିବେକାନନ୍ଦଙ୍କର ମୃତ୍ୟୁ ସମ୍ବାଦ ଇଣ୍ଡିଆ ହାଉସକୁ ଜଣାଇଥିଲେ। ସେହି ସମୟରେ ସେ ସେଠାରେ ଉପସ୍ଥିତ ଥିଲେ। ଦିନେ ଠାକୁର ସାହେବଙ୍କ ପଣ୍ଡା, ତାଙ୍କ ନାମ ବୋଧହୁଏ ଦୀନବନ୍ଧୁ ବ୍ରଜବାସୀ ହେବ, ଠାକୁର ସାହେବଙ୍କୁ ଆସି ଖବର ଦେଲେ ଯେ ଗୋଟିଏ 8 ବର୍ଷର ବାଳିକା ବୃନ୍ଦାବନକୁ ଆସିଅଛି। ତାହାର ବକ୍ତୃତା ଦେବାର ଶକ୍ତି ଅସାଧାରଣ ଓ ସେ ଜାତିସ୍ମର। ବାଳିକାଟି ତାର ପିତାମାତାଙ୍କ ସହ ପାଥରପୁରା ଧର୍ମଶାଳାରେ ଅଛି। ସମ୍ବାଦ ଶୁଣି ମୁଁ ଠାକୁର ସାହେବଙ୍କୁ କହିଲି ଯେ ବାଳିକାଟିକୁ ମୁଁ ଜାଣେ, ତାର ନାମ ରାମଦେବୀ। ଠାକୁର ସାହେବ ବାଳିକା ସମ୍ବନ୍ଧରେ ତଥ୍ୟ ଜାଣିବା ପାଇଁ ଓ ତାର ବକ୍ତୃତା ଶୁଣିବା ପାଇଁ ବିଶେଷ ଆଗ୍ରହ ପ୍ରକାଶ କଲେ। ମୋତେ କହିଲେ, ଆପଣ ବାଳିକାର ପିତା ସହିତ ସାକ୍ଷାତ କରି ଆଜି ଅପରାହ୍ନରେ ଶ୍ରୀ ଗୋପୀନାଥଜୀଉଙ୍କ ମନ୍ଦିରରେ ବିସ୍ତୃତ ପ୍ରାଙ୍ଗଣରେ ବକ୍ତୃତାର ବ୍ୟବସ୍ଥା କରିପକାନ୍ତୁ। ବ୍ୟବସ୍ଥା ଠିକ୍ କରି ଆସି ମୋତେ ଜଣାଇଲେ ମୁଁ ଡେଙ୍ଗୁରା ଦ୍ୱାରା ତାହା ଘୋଷଣା କରିବାର ବନ୍ଦୋବସ୍ତ କରିବି। ତଦନୁସାରେ ପାଥରପୁରା ଧର୍ମଶାଳାକୁ ଯିବାରେ ବାଳିକା ରାମଦେବୀ ସହିତ ଦେଖାହେଲା। ସେ ମୋତେ ଦେଖି ନମସ୍କାର ଜଣାଇ ଆଇଏ ବାବୁଜୀ ବୋଲି ସମ୍ବୋଧନ କରି ମୋର ହାତ ଧରି ସେମାନଙ୍କର ନିର୍ଦ୍ଦିଷ୍ଟ କୋଠରୀକୁ ନେଇଗଲା। ସେଠାରେ ତାର ପିତା ଶ୍ୟାମଲ ସିଂଜୀଙ୍କ ସହିତ ସାକ୍ଷାତ ହେଲା। ଶ୍ୟାମଲ ସିଂଜୀଙ୍କୁ ଠାକୁର ସାହେବଙ୍କର ଇଚ୍ଛା ଜ୍ଞାପନ କରିବାରୁ ସେ ନିଜେ ଆସି ଠାକୁର ସାହେବଙ୍କ ସହିତ ଦେଖା କରି ସନ୍ଧ୍ୟା 6ଟାରେ ବକ୍ତୃତା ହେବ ବୋଲି ସ୍ଥିର କରିଗଲେ। ବକ୍ତୃତାର ବିଷୟବସ୍ତୁ କ'ଣ ହେବ ତାହା ଶ୍ୟାମଲ ସିଂଜୀ ପଚାରିବାରୁ ଠାକୁର ସାହେବ କହିଦେଲେ, ତାହା ବକ୍ତୃତା ହେବା ସମୟରେ ସ୍ଥିର କରାଯିବ। ଶ୍ୟାମଲଜୀ ଚାଲିଯିବା ପରେ ଠାକୁର ସାହେବ ମୋତେ କହିଲେ, ବକ୍ତୃତାର ବିଷୟ ସମ୍ବନ୍ଧରେ କିଛି କହିଲି ନାହିଁ, ଏହି କଥା ଭାବି ଯେ ତାହେଲେ ହୁଏତ ବାଳିକାଟି ପ୍ରସ୍ତୁତ ହୋଇପାରେ। ବୈକାଳରେ ମନ୍ଦିର ପ୍ରାଙ୍ଗଣରେ ସଭା ଆରମ୍ଭ ହେବା ପୂର୍ବରୁ ହିଁ ସଭାସ୍ଥଳ ଆଗ୍ରହାକୁଳ ନରନାରୀରେ ପୂର୍ଣ୍ଣ ହୋଇଗଲା। ଠିକ୍ 6ଟାରେ ସଭା ଆରମ୍ଭ ହେଲା। ବାଳିକା ରାମଦେବୀକୁ ସଭାର ଏକ ପାର୍ଶ୍ୱରେ ଗୋଟିଏ ଟେବୁଲ ଉପରେ ଠିଆ କରାଇ ଦିଆଗଲା। ବାଳିକାର ପିତା ଶ୍ୟାମଲ ସିଂଜୀ କେଉଁ ବିଷୟରେ ବକ୍ତୃତା ଦିଆଯିବ ଜାଣିବାକୁ ଚାହିଁବାରୁ ଠାକୁର ସାହେବ ତାହା ମୋତେ ଜଣାଇ ଦେବାକୁ କହିଲେ। ମୁଁ ତହୁଁ ଶ୍ରୋତୃମଣ୍ଡଳୀଙ୍କୁ ସମ୍ବୋଧନ କରି କହିଲି ଯେ ବାଳିକା ରାମଦେବୀ ଆଜି ଆପଣମାନଙ୍କ ନିକଟରେ ଭାରତୀୟ ଆର୍ଯ୍ୟକୃଷ୍ଟିର ବୈଶିଷ୍ଟ୍ୟ ଓ ନାରୀ ଧର୍ମ ସମ୍ବନ୍ଧରେ କିଛି କହିବେ। ଏଠାରେ ବହୁ ମା ଉପସ୍ଥିତ ଥିବାରୁ ସେମାନଙ୍କ ପାଇଁ ନାରୀ ଧର୍ମ ସମ୍ବନ୍ଧରେ କିଛି କହିବା ସମୟୋପଯୋଗୀ ହେବ। ମୋର କଥା ଶେଷ ହେବା ମାତ୍ରକେ ଶ୍ରୀ ଭଗବାନଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରି ବେଦର ଗୋଟିଏ ଶ୍ଲୋକ ଉଚ୍ଚାରଣ ପୂର୍ବକ ରାମଦେବୀ ସରଳ ହିନ୍ଦୀ ଭାଷାରେ ବକ୍ତୃତା ଆରମ୍ଭ କଲା। ବୈଦିକ ଧର୍ମର ମୂଳ ହେଉଛନ୍ତି ମନ୍ତ୍ରଦ୍ରଷ୍ଟା ଋଷି। ବିଭିନ୍ନ ଯୁଗରେ ବିଭିନ୍ନ ଋଷିଙ୍କର ଆବିର୍ଭାବ, ସେମାନଙ୍କର ବାଣୀସମୂହର ସମନ୍ୱୟ ବୈଦିକ ଧର୍ମ ସମ୍ବନ୍ଧରେ ଯଜ୍ଞମୟ, ତତ୍ପରେ ଜ୍ଞାନମୟ, ଦ୍ରବ୍ୟମୟ ଯଜ୍ଞାପେକ୍ଷା ଜ୍ଞାନମୟ ଯଜ୍ଞର ଉତ୍କର୍ଷତା, ତାପରେ ଜ୍ଞାନ ଓ କର୍ମ ସମୁଚୟ ମାର୍ଗ, ସର୍ବଶେଷରେ ଜ୍ଞାନ କର୍ମ ଭକ୍ତିର ସମନ୍ୱୟ। ବୈଦିକ ଯୁଗ, ଔପନିଷଦିକ ଯୁଗ, ରାମାୟଣ ମହାଭାରତର ଯୁଗ ଏବଂ ଶ୍ରୁତିର ଯୁଗ ସମ୍ବନ୍ଧରେ କହିବା ପରେ ବର୍ଣ୍ଣାଶ୍ରମ ହିଁ ଯେ ଭାରତୀୟ ଆର୍ଯ୍ୟ କୃଷ୍ଟିର ବୈଶିଷ୍ଟ୍ୟ, ଏହି ସିଦ୍ଧାନ୍ତରେ ଉପନୀତ ହୋଇ ଭାରତୀୟ କୃଷ୍ଟି ସମ୍ବନ୍ଧରେ କହି ତା'ର ଭାଷଣ ଶେଷ କଲା। ବକ୍ତବ୍ୟ ବିଷୟ ପରିସ୍ଫୁଟ କରିବା ପାଇଁ ବେଦ, ଉପନିଷଦ, ବ୍ରାହ୍ମଣ, ରାମାୟଣ, ମହାଭାରତ, ଗୀତା, ଭାଗବତ, ମନୁ, ଯାଜ୍ଞବଲ୍କ୍ୟ ପ୍ରଭୃତି ଶାସ୍ତ୍ରଗ୍ରନ୍ଥରୁ ଅସଂଖ୍ୟ ଶ୍ଲୋକ ଉଦ୍ଧୃତ କରି ତା'ର ବ୍ୟାଖ୍ୟା କରିଥିଲା। ଭାରତୀୟ ସଂସ୍କୃତି ସମ୍ବନ୍ଧରେ ବକ୍ତବ୍ୟ ଶେଷ କରି ପରେ ବୈଦିକ ଯୁଗରେ ନାରୀ ଧର୍ମ କିଭଳି ବ୍ୟାଖ୍ୟାତ ହୋଇଛି, ସେହିଠାରୁ ଆରମ୍ଭ କରି ଶ୍ରୁତି ଯୁଗରେ ନାରୀର ସ୍ଥାନ ସମ୍ବନ୍ଧରେ କହି ନାରୀ ଧର୍ମ ସମ୍ବନ୍ଧରେ ତାହାର ସିଦ୍ଧାନ୍ତ ଜ୍ଞାପନ କଲା। କହିବା ବାହୁଲ୍ୟ, ନାରୀ ଧର୍ମ ସମ୍ବନ୍ଧରେ ବକ୍ତୃତା କାଳରେ ମଧ୍ୟ ବିଭିନ୍ନ ଶାସ୍ତ୍ରଗ୍ରନ୍ଥର ଅଜସ୍ର ଶ୍ଲୋକ ଉଦ୍ଧୃତ କରି ତା'ର ବକ୍ତବ୍ୟ ସେ କହିଗଲା। ବକ୍ତୃତା ଶେଷ ହେବାକୁ ପ୍ରାୟ ଦେଢ଼ ଘଣ୍ଟା ସମୟ ଲାଗିଲା। ବକ୍ତୃତା ଶେଷରେ ସେହି ଅସଂଖ୍ୟ ଶ୍ରୋତାମଣ୍ଡଳୀ ଚିତ୍ରୋର୍ପିତ ପ୍ରାୟ ନିସ୍ତବ୍ଧ ଥିଲା। ସମସ୍ତେ ହିଁ ଅବାକ୍ ବିସ୍ମୟରେ ବାଳିକା ଆଡ଼କୁ ଅନାଇ ରହିଥିଲେ। ବାଳିକାର କହିବାର ଭଙ୍ଗୀ ମଧ୍ୟ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ବକ୍ତୃତା ଶେଷ ହେବାକ୍ଷଣି ଅସଂଖ୍ୟ କରତାଳ ଧ୍ୱନି ହେବାକୁ ଲାଗିଲା। ଧ୍ୱନି ମନ୍ଦୀଭୂତ ହେବା ପରେ ଶ୍ରୋତାମଣ୍ଡଳୀ ମଧ୍ୟରୁ ଜଣେ ଉଠି କହିଲେ, ଅଷ୍ଟମ ବର୍ଷୀୟା ଗୋଟିଏ ବାଳିକା ବକ୍ତୃତା ଦେବ ଶୁଣି ପ୍ରଥମେ ମନେ କରିଥିଲି ବୋଧହୁଏ କୌଣସି ବିଷୟ ମୁଖସ୍ଥ କରି ବକ୍ତୃତା ଦିଆଯିବ। ସେଥିପାଇଁ କୌତୂହଳାକ୍ରାନ୍ତ ହୋଇ ବକ୍ତୃତା ଶୁଣିବାକୁ ଆସିଥିଲି। କିନ୍ତୁ ବାଳିକାର ବକ୍ତୃତା ଶୁଣି ମୋର ଏହି ଭ୍ରମ ଦୂର ହୋଇଛି। ବାଳିକାର ବାଗ୍ମିତା, ତତୋଧିକ ଅଦ୍ଭୁତ ତାର ଅସାମାନ୍ୟ ଶାସ୍ତ୍ରଜ୍ଞାନ ମୋତେ ମୁଗ୍ଧ କରିଛି। ତାର ବକ୍ତୃତା ଶୁଣି ମୁଗ୍ଧ ହୋଇଛି। ଏକଥା କହି ମୋର ମନର ଭାବ କିନ୍ତୁ ମୁଁ ଠିକ୍ ଠିକ୍ ପ୍ରକାଶ କରି ପାରୁନାହିଁ। ନିଜର ବକ୍ତବ୍ୟ ବିଷୟ ପ୍ରତିପାଦନାର୍ଥେ ବକ୍ତା ଯେଭଳି ବିଭିନ୍ନ ଶାସ୍ତ୍ରରୁ ଶ୍ଲୋକ ଉଦ୍ଧୃତ କରି ସର୍ବଶାସ୍ତ୍ରର ସମନ୍ୱୟ ପ୍ରଦର୍ଶନ କରି ଗୋଟିଏ ସିଦ୍ଧାନ୍ତରେ ଉପନୀତ ହେଲେ, ତାହା ବାସ୍ତବିକ ଅପୂର୍ବ। ମୁଖସ୍ଥ ବିଦ୍ୟା ଦ୍ୱାରା ଏପରି ବକ୍ତୃତା କଦାପି ସମ୍ଭବ ନୁହେଁ। ମୁଁ ବିଶ୍ୱବିଦ୍ୟାଳୟର ଜଣେ ଅଧ୍ୟାପକ। ମୁଁ ଶାସ୍ତ୍ରାଦି ପାଠ କରିଅଛି। ବାଳିକା ଯାହା କହିଛି ତାହା ମୋର ମୋଟାମୋଟି ଜଣାଅଛି। କିନ୍ତୁ ମୋତେ ହଠାତ୍ ଯଦି ଏହି ବିଷୟରେ କହିବାକୁ ଅନୁରୋଧ କରାହୁଅନ୍ତା, ତାହେଲେ ମୁଁ ସମସ୍ତ ଶାସ୍ତ୍ର ମନ୍ଥନ କରି ଏପରି ଏକ ନ୍ୟାୟଶାସ୍ତ୍ରସଙ୍ଗତ ସୁଷ୍ଠୁ ସିଦ୍ଧାନ୍ତରେ ଉପନୀତ ହୋଇପାରନ୍ତି କି ନା ସନ୍ଦେହ। ବାଳିକାର ବକ୍ତୃତା ଦାନ ସମୟରେ ମୁଁ କେବଳ ଏହି କଥା ହିଁ ଚିନ୍ତା କରୁଥିଲି ଯେ ଏଭଳି ଅଳ୍ପ ବୟସ୍କା ବାଳିକା ପକ୍ଷରେ ସମସ୍ତ ଶାସ୍ତ୍ର ପାଠ କରିବା କିମ୍ବା କେବଳ ପାଠ କରିବା ନୁହେଁ, ତା'ର ମର୍ମାର୍ଥ ଅନୁଧାବନ କରି ଏକ ସିଦ୍ଧାନ୍ତରେ ଉପନୀତ ହେବା କିପରି ସମ୍ଭବ? ପ୍ରାଚୀନ ଯୁଗରେ ଗାର୍ଗୀ ମୈତ୍ରେୟୀଙ୍କ କଥା ଆମେ ଶୁଣିଛୁ। ଏ ଯୁଗରେ ବି କ'ଣ ତା'ର ପୁନରାବର୍ତ୍ତନ ସମ୍ଭବ? ଏହା ମୋର କଳ୍ପନାରୁ ମଧ୍ୟ ପରାଭୂତ କରିଅଛି। ବାଳିକାଟି କେଉଁଠାରୁ ଆସିଅଛି, କି ପ୍ରକାର ସେ ଏହି ଅସାମାନ୍ୟ ପ୍ରତିଭାର ଅଧିକାରିଣୀ ହେଲା ଇତ୍ୟାଦି ବିଷୟ ଜାଣିବା ପାଇଁ ମୋର ଏବଂ ଶ୍ରୋତୃମଣ୍ଡଳୀର ବିଶେଷ କୌତୂହଳ ଜନ୍ମିଛି। ମନ୍ଦିର କର୍ତ୍ତୃପକ୍ଷଙ୍କୁ, ଯେଉଁମାନେ ଆଜି ଏହି ସଭାର ଆୟୋଜନ କରିଛନ୍ତି, ଶ୍ରୋତାମାନଙ୍କ ପକ୍ଷରୁ ମୁଁ ଅନୁରୋଧ କରୁଅଛି ଯେ ସେମାନେ ବାଳିକାଟିର ସମ୍ୟକ୍ ପରିଚୟ ଦେଇ ଆମ୍ଭମାନଙ୍କର ଔତ୍ସୁକ୍ୟ ଦୂର କରନ୍ତୁ। ସେତେବେଳେ ଗୋପୀନାଥଜୀ ମନ୍ଦିରର ମାଲିକ ଠାକୁର ସାହେବ ମୋତେ ବାଳିକାଟିର ପରିଚୟ ଜଣାଇବାକୁ କହିଲେ। ମୁଁ ତହୁଁ ଉଠି ଶ୍ରୋତାମାନଙ୍କୁ ଲକ୍ଷ୍ୟ କରି କହିଲି ଯେ ମୋର ହିନ୍ଦୀ ଭାଷାରେ ସେପରି ଦଖଲ ନାହିଁ ବା ହିନ୍ଦୀ ଭାଷା କହିବାରେ ମୁଁ ସେପରି ଅଭ୍ୟସ୍ତ ନୁହେଁ। ତେଣୁ ଭାଷାର ଅଶୁଦ୍ଧି ପାଇଁ ସେମାନେ ଯେପରି ମୋତେ କ୍ଷମା କରନ୍ତି। ଏହା କହି ସଂକ୍ଷେପରେ ବାଳିକାଟିର ପରିଚୟ ଜ୍ଞାପନ କଲି ଏବଂ ସେହି ଅଧ୍ୟାପକ ମହାଶୟଙ୍କୁ ଲକ୍ଷ୍ୟ କରି କହିଲି ଯେ ବାଳିକାର ଏହି ଅସାମାନ୍ୟ ଶାସ୍ତ୍ରଜ୍ଞାନ ଏ ଜୀବନରେ ଅଧୀତ ଶାସ୍ତ୍ରାଦି ଦ୍ୱାରା ସମ୍ଭବ ହୋଇନାହିଁ। ମହାକବି କାଳିଦାସଙ୍କ ଭାଷାରେ କୁହାଯାଇପାରେ, ପ୍ରପେଦିରେ ପ୍ରାକ୍ତନୋହ ଜନ୍ମ ବିଦ୍ୟା। ଅତଃପରେ ସଭା ଭଙ୍ଗ ହେଲା। ଦିଲ୍ଲୀର ସେହି ଭଦ୍ରଲୋକଙ୍କ କଥା ଶୁଣି ଗୋଟିଏ ଜାତିସ୍ମରର ସନ୍ଧାନ ପାଇବି ମନେକରି ବୃନ୍ଦାବନ ଆସିଥିଲି।
କିନ୍ତୁ ତାର ଆଉ ସନ୍ଧାନ ମିଳିଲା ନାହିଁ। ମୋର ମନେ ହେଲା, ସେହି ଭଦ୍ରଲୋକ ଜଣକ ରାମଦେବୀର କଥା ଶୁଣି ମୋତେ ସେପରି କହିଥିଲେ। ବୃନ୍ଦାବନରେ ଆସି ବସି ନ ରହି ଶ୍ରୀନଗରରେ ଗୋଟିଏ ଜାତିସ୍ମର ବାଳକ ଅଛି ଜାଣିପାରି ଠାକୁର ସାହେବଙ୍କ ନିକଟରୁ ବିଦାୟ ନେଲି। ପରଦିନ ଶ୍ରୀନଗର ଅଭିମୁଖେ ଯାତ୍ରା କଲି। କହିବା ବାହୁଲ୍ୟ, ଠାକୁର ସାହେବ ମୋର ପାଥେୟର ବ୍ୟବସ୍ଥା କରିଦେଲେ। ଯିବା ସମୟରେ ତାଙ୍କୁ ଜଣାଇ ଦେଇ ଗଲି ଯେ ସେହି ଅଞ୍ଚଳରୁ ବୁଲି ଆସି ବୃନ୍ଦାବନରେ ପୁନରାୟ ତାଙ୍କ ସହିତ ସାକ୍ଷାତ କରିବି ଏବଂ ତାଙ୍କ ସହିତ ଜୟପୁର ଯିବି। ଜୟଗୁରୁ।